ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଇନ୍ଦିରାଗାନ୍ଧୀ ମହିଳା ମହାବିଦ୍ୟାଳୟରେ 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ରତ୍ନାକର ଜେନା ଓ ଅଧ୍ୟକ୍ଷା ଲଲିତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ, ମୁଖ୍ୟ ବକ୍ତା ଭାବେ ଖଲିକୋଟ କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ସୁରେନ୍ଦ୍ରନାଥ ବେହେରା ଓ ସମ୍ମାନିତ ଅତିଥି ଭାବେ ରାଜସ୍ୱ କମିଶନର ଯାଜପୁର ଅକ୍ଷୟ କୁମାର ମଲ୍ଲିକ ଓ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଳା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଛାତ୍ରୀମାନଙ୍କ ଭିତରେ ପ୍ରସ୍ତୁତ ହେଉଥିବା ପ୍ରତିଭାକୁ କିଭଳି ସାରା ଓଡ଼ିଶାରେ ପ୍ରସ୍ଫୁଟିତ ହେଉଥିବା ପ୍ରତିଭାକୁ କିଭଳି ସାରା ଓଡ଼ିଶା ଦେଖିବ ଏବଂ ପିଲାମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀକୁ କିଭଳି ପ୍ରକାଶ କରାଯାଇପାରିବ, ସେ ବିଷୟରେ ସମସ୍ତ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ପିଲାମାନଙ୍କୁ ଶିକ୍ଷାକୁ ପ୍ରଥମେ ଗୁରୁତ୍ୱ ଦେବା ସହିତ କ୍ରୀଡ଼ା, କଳା ଓ ନୃତ୍ୟ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। କଲେଜର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିସହିତ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଅତିଥିମାନେ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ କଲେଜର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜି ଇନ୍ଦିରାଗାନ୍ଧୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି ଏବଂ ଏହି ମହାବିଦ୍ୟାଳୟଟି ଆମ ଅଞ୍ଚଳରେ, କେବଳ ଆମ ନିର୍ବାଚନ ମଣ୍ଡଳୀରେ ନୁହେଁ, ଆମ ଜିଲ୍ଲାରେ ଏକ ଅଗ୍ରଣୀ ମହିଳା ମହାବିଦ୍ୟାଳୟ। ଏବଂ ପିଲାମାନଙ୍କୁ ଜାଣି ବହୁତ ଖୁସି ହେଲି ଯେ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏକାଡେମିକ୍ସରେ ଏବଂ ସ୍ପୋର୍ଟସରେ ସାରା ରାଜ୍ୟରେ ବର୍ତ୍ତମାନ ନାଁ କରୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଏବଂ ଆଗାମୀ ଦିନରେ ଏ କଲେଜଟି କିଭଳି ଭାବରେ ଏକ ଆଦର୍ଶ ମହିଳା ମହାବିଦ୍ୟାଳୟରେ ପରିଣତ ହେବ, ଯାହା ଯାହା ଅସୁବିଧା ରହିଛି ତାହା କିଭଳି ଭାବରେ ପୂରଣ କରାଯିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ମୁଁ ବିଶେଷ ଭାବରେ ଆଲୋଚନା କରିଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ପିଲାମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଏବଂ ସମଗ୍ର ଦେଶରେ ନାଁ କରିବେ। ଧନ୍ୟବାଦ। ମୁଁ ସେ କଥା କହିଲି ଯେ ନିଶ୍ଚିତ ଭାବରେ ଯେଉଁ ଦାବି ଗୁଡ଼ିକ ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରା କରାଯିବ। ପିଲାମାନଙ୍କୁ ଏହା ଆଜି ମୁଁ ସେମାନଙ୍କୁ ଉପଦେଶ ଦେଲି ଯେ ଜୀବନରେ ବଡ଼ ସ୍ୱପ୍ନ ଦେଖିବା ଦରକାର ଏବଂ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିବା ଦରକାର, ନିଜ ଉପରେ ଆତ୍ମବିଶ୍ୱାସ ରଖିବା ଦରକାର ଏବଂ ଭଗବାନଙ୍କ ଉପରେ ଆତ୍ମବିଶ୍ୱାସ ବିଶ୍ୱାସ ରଖିବା ଦରକାର। ତେଣୁ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ପିଲାମାନେ ଆଗାମୀ ଦିନରେ ବହୁତ ଭଲ ନାଁ କରିବେ, ଭଲ ଆଗକୁ ଯିବେ। ଏବଂ କଲେଜଟି ବିଶେଷ ଭାବରେ ବହୁତ ପୁରାତନ କଲେଜ, କିନ୍ତୁ ଅନେକ ଗୁଡ଼ିଏ ଏବେ ମଧ୍ୟ ଅନେକ ଗୁଡ଼ିଏ ଅସୁବିଧା ରହିଛି। ଆଗାମୀ ଦିନରେ ସେ ଅସୁବିଧା ଗୁଡ଼ିକୁ ପୂରା କରାଯାଇ କିଭଳି ଭାବରେ ଏକ ସର୍ବାଙ୍ଗ ସୁନ୍ଦର କଲେଜରେ ପରିଣତ ହେବ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ଆଜି ବଡ଼ ଆନନ୍ଦର ବିଷୟ, ଆଜି ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯାହା ବି ବର୍ଷ ସାରାର ଯେଉଁ କାର୍ଯ୍ୟ ସେମାନେ ଆକ୍ଟିଭିଟି କରିଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଗୋଟେ ଶୁଣିକି ବହୁତ ଭଲ ଲାଗିଲା ଯେ ଏଇ ବିଦ୍ୟାଳୟର ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କର ନିଜ ପ୍ରତି ଗୋଟେ ସଜାଗତା ରହିଛି। ଏମାନେ ପାଠପଢ଼ା ସହିତ ବିଭିନ୍ନ କ୍ଷେତ୍ରରେ ସେମାନେ ଗୋଟେ ସମ୍ମାନୀୟ ପଦ ସେମାନେ ହାସଲ କରିପାରିଛନ୍ତି। ଆଜି ଓଡ଼ିଶା ସ୍ତରରେ ମଧ୍ୟ ସେମାନେ ନିଜର ପରିଚୟ ବନାଇ ପାରିଛନ୍ତି। ବ୍ୟାସନଗରଠାରେ ଯେଉଁ ମହିଳା ମହାବିଦ୍ୟାଳୟ ଅଛି, ସିଏ ଆଜି ଓଡ଼ିଶା ଲେଭେଲରେ ନିଜକୁ ରିପ୍ରେଜେଣ୍ଟ କରିପାରିଛନ୍ତି। ତେଣୁ ସେଥିପାଇଁ ସମସ୍ତ ଏଠିକାର ସମସ୍ତ ଷ୍ଟାଫ୍ ଏବଂ ତାଙ୍କର ଟିଚରମାନଙ୍କୁ ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି ଯେ ସେମାନେ ଯେଉଁ ଏଫର୍ଟ ଦେଉଛନ୍ତି ପିଲାମାନଙ୍କର ଶିକ୍ଷା ଉପରେ ଏବଂ ବିଭିନ୍ନ ପ୍ରକାର ଖେଳ ହେଉ, ସଙ୍ଗୀତ ହେଉ, ନୃତ୍ୟ ହେଉ, ସବୁଥିରେ ସେମାନେ ପ୍ରଥମ ସ୍ଥାନ ଅଧିକାର କରିପାରିଛନ୍ତି ଏବଂ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଓଡ଼ିଶା ସାରାରେ। ଆଶା ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ବ୍ୟାସନଗର ନାଁ ଉଜ୍ଜଳ କରିବେ ସେମାନେ ଏବଂ ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ଆଜି ଆନୁଆଲ୍ ଡେରେ ଆମର ପ୍ରତିବର୍ଷ ଏଇଟା ହେଉଛି ଗୋଟେ ଉତ୍ସବର ଦିନ ଭଳି, ଯେମିତି ଘରମାନଙ୍କରେ ବିବାହ କାର୍ଯ୍ୟ ଯେମିତି ଉତ୍ସବର ସହିତ ଅନେଇଥାନ୍ତି, ସେଇଭଳି ଆମେ ଆଉ ଆମ ଛାତ୍ରଛାତ୍ରୀ ଛାତ୍ରୀମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାଉ ଯେ ଆନୁଆଲ୍ ଫଙ୍କସନ୍କୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଥାଉ। ଆଉ ଏଇ ଫଙ୍କସନ୍ରେ ଆମେ ସମସ୍ତଙ୍କୁ ସାମିଲ କରୁ ଆଉ ସମସ୍ତଙ୍କର ଯେଉଁ ବର୍ଷ ସାରାର ଆକ୍ଟିଭିଟିଜ୍ ତାକୁ ଆମେ ଲୋକଲୋଚନକୁ ଆଣୁ। ଆଉ ଆମର ଏ ଫଙ୍କସନ୍ଟା ଆମ ପାଇଁ ଗୋଟେ ମାହୋଲ ଭଳି ଲାଗେ। ଆଉ ଏଥିରେ ଆମେ ମଧ୍ୟ ତର୍ଜମା କରୁ ଯେ ଆମେ କେତେ ସଫଳତା ଆଚିଭମେଣ୍ଟ, ପିଲାମାନଙ୍କର ମାନେ ଇଣ୍ଟରନାଲ୍ କ୍ୱାଲିଟିକି କେତେ ଆମେ ଆଗେଇ ନେଇଛୁ। ଆମର ଏଇଟା ଏଇ ଦିନଟା ମଧ୍ୟ ଆମର ତର୍ଜମାର ବିଷୟ ଯେ ଆମେ କେମିତି ଆଉ କ'ଣ ଆମ ଭିତରେ ଭୁଲ ଭଟକା ରହିଗଲା ବା ଆଉ କିଛି ଆମେ ଯେଉଁମାନଙ୍କୁ ଅତିଥି ଡାକିଥିଲୁ ସେମାନଙ୍କ ପରାମର୍ଶକୁ ଆମେ ଆସନ୍ତା ବର୍ଷକୁ ଫ୍ରୁଟଫୁଲ୍ କରିବୁ ଯେ ସେମାନେ ଆମେ ଆଉ କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି କି ଆମେ କେମିତି ପିଲାଙ୍କୁ ଆଉ ଟିକେ ଏନକରେଜ୍ କରିବୁ ପାଠ ସହିତ ଆଉଟୱାର୍ଡ଼ ଆକ୍ଟିଭିଟିଜ୍।
କେମିତି ଆଗକୁ ନେବୁ। ଆଉ ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁ ଆମର ମୁଖ୍ୟ ବକ୍ତା କହିଗଲେ ଯେ ଆମେ ଆମର ଯେଉଁ ମୁଖ୍ୟ ଅତିଥି ଆକାଶ ଦାସ ନାୟକ କହିଗଲେ ଯେ ଆମେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେହେତୁ ଅଛୁ, ଆମ ପିଲାମାନଙ୍କୁ ଖାଲି ଯେ ପାଠ ପଢ଼ିକି ଜଣେ ଶିକ୍ଷୟିତ୍ରୀ ହେବ କି ଅନ୍ୟାନ୍ୟ ଏଇ କ୍ଷେତ୍ରରେ ରହିବ ବା ନାରୀ ଏଇ କ୍ଷେତ୍ରରେ, କିନ୍ତୁ ଆଜି ଇଣ୍ଡଷ୍ଟ୍ରି ଆଗେଇ ଯାଇଛି। ତେଣୁ ଇଣ୍ଡଷ୍ଟ୍ରିରେ ମଧ୍ୟ ଆମ ପିଲାମାନେ ଅଭିଜ୍ଞତା ହାସଲ କରନ୍ତୁ, ସେମାନେ ଜାଣନ୍ତୁ, ଆମକୁ ମଧ୍ୟ ଚାକିରି ମାନେ ଇଣ୍ଡଷ୍ଟ୍ରି ପିଲାମାନଙ୍କୁ ଉତ୍ସାହିତ କରିବୁ ଯେ ସେମାନେ ସବୁ କ୍ଷେତ୍ରରେ ତାଙ୍କ ପ୍ରତିଭାକୁ ବିକଶିତ କରନ୍ତୁ। ଆଉ ଖାଲି ଯେ ପାଠ ପଢ଼ିକି ଗୋଟେ ଗୃହିଣୀ ହେବା କି ଗୋଟେ ଶିକ୍ଷକତା ଚାକିରି କରିବା, କିନ୍ତୁ ସବୁ କ୍ଷେତ୍ରରେ ପୋଲିସ ବିଭାଗ ହେଉ, ଇଣ୍ଡଷ୍ଟ୍ରି ହେଉ, ସବୁ କ୍ଷେତ୍ରରେ ସେମାନେ ଯେମିତି ତାଙ୍କର କାୟା ବିସ୍ତାର କରନ୍ତୁ।
ଉତ୍ସବରେ ଆମେ ଯେଉଁ ଚିଫ୍ ଗେଷ୍ଟଙ୍କୁ ଆଣିଥିଲୁ, ତାଙ୍କର ମତାମତ ରହିଲା ଏବଂ ସେ ପୂର୍ଣ୍ଣ ସହଯୋଗ କରିବେ ଆଗାମୀ ଦିନରେ ଆମ ମହାବିଦ୍ୟାଳୟର କେମିତି ଉନ୍ନତିକରଣ ହୋଇପାରିବ। ବିଶେଷ କରିକି ସେ ଧ୍ୟାନ ଦେଲେ ଆମର ଯେଉଁ ଡିମାଣ୍ଡ ଥିଲା କନଫରେନ୍ସ ହଲ୍ ଏବଂ ଡେଭଲପମେଣ୍ଟ ଅଫ୍ ପ୍ଲେ ଗ୍ରାଉଣ୍ଡ ଆଉ ପାଚେରୀ ନିର୍ମାଣ। ଆଉ ତା ଛଡ଼ା ଆମେ ଯେଉଁ ଚିଫ୍ ସ୍ପିକରକୁ ଆଣିଥିଲୁ, ସେ ମଧ୍ୟ ପିଲାମାନଙ୍କୁ କିଛି ନୂତନ ଶିକ୍ଷା ଓ ପ୍ରୟାସ ଦେଲେ ଏବଂ ତାଙ୍କ ପ୍ରେରଣା ଜାରି ରହିବ ବୋଲି ଆମେ ଆଶା କରୁଛୁ। ଏବଂ ଆପଣମାନଙ୍କ ସହଯୋଗରେ ମଧ୍ୟ ଏଇ ଯେଉଁ ବାର୍ଷିକ ଉତ୍ସବ ହେଲା, ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।